ଆଜି ଆଲୁମିନିୟମ ଠିକା ମଜଦୁର ସଂଘକୁ ଏକ ସ୍ୱୀକୃତିପ୍ରାପ୍ତ ସଂଘ ଭାବରେ ଲେବର କମିଶନଙ୍କ ପାଖରୁ ସ୍ୱୀକୃତି ପ୍ରଦାନ କରାଯାଇଛି, ଯାହାଫଳରେ ଏହି ସଂଗଠନ ଶ୍ରମିକମାନଙ୍କ ହକ୍ ଓ ନିଜର ଅଧିକାର ପାଇଁ ସରକାରୀ ସ୍ତରରେ ଲଢ଼ିବା ସହିତ ସେମାନଙ୍କୁ ନିଜର ହକ୍ ଦେବାରେ ସାହାଯ୍ୟ କରିପାରିବେ। ଏହି ସଂଘ ନାଲକୋ ସ୍ମେଲ୍ଟରରେ କାର୍ଯ୍ୟରତ ଠିକା କର୍ମଚାରୀଙ୍କର ଏକ ସ୍ୱୀକୃତିପ୍ରାପ୍ତ ସଂଗଠନ ଭାବରେ ଆଜିଠାରୁ ନିଜର କାର୍ଯ୍ୟ କରିବ। ଏହି ଅବସରରେ ସଂଗଠନର କର୍ମକର୍ତ୍ତାମାନଙ୍କର ଚୟନ ମଧ୍ୟ କରାଯାଇଛି। ସଭାପତି ଭାବରେ ଅଶୋକ କୁମାର ବେହେରା, କାର୍ଯ୍ୟକାରୀ ସଭାପତି ଭାବରେ ଶରତ କୁମାର ରାଜ ଓ ଅଶୋକ ଛୋଟରାୟ, ଉପସଭାପତି ସମୀର ସିଂ, ମଳୟ କୁମାର ପରିଡ଼ା, ସାଧାରଣ ସମ୍ପାଦକ ପ୍ରମୋଦ କୁମାର ସେଠୀ, ସାଂଗଠନିକ ସମ୍ପାଦକ ଇନ୍ଦ୍ରମଣି ରାଉଳ, ସମ୍ପାଦକ ଦଲପେନ୍ଦ୍ର ଟୁଡୁ, କୋଷାଧ୍ୟକ୍ଷ ଲଳିତ କୁମାର ସାହୁଙ୍କୁ ସର୍ବସମ୍ମତିକ୍ରମେ ଚୟନ ମଧ୍ୟ କରାଗଲା।
ମୋ ନାଁ ପ୍ରମୋଦ କୁମାର ସେଠୀ। ମୁଁ ଆଲୁମିନିୟମ ଠିକା ମଜଦୁର ସଂଘର ସାଧାରଣ ସମ୍ପାଦକ।
ଆଜି ଆପଣଙ୍କର ସ୍ୱୀକୃତିପ୍ରାପ୍ତ ସଂଗଠନ ରୂପେ ଆପଣ ସ୍ୱୀକୃତି ପାଇଛନ୍ତି।
ହଁ।
ସେ ବିଷୟରେ କ'ଣ କହିବେ?
ବହୁତ ଦୀର୍ଘ ଦିନ ଧରି ଆମର ଯେଉଁ ଅଭିଳାଷ ଯେଉଁ ଥିଲା, ଆମର ସ୍ମେଲ୍ଟର ଡିଭିଜନର ଏକ ନୂତନ ସଂଗଠନ କରିବା ପାଇଁ, ଯେହେତୁ ଲେବର କମିଶନର ପାଖରେ ଆମେ ଆମର ସବୁ ଦାବି ଉଠାଇଥିଲୁ ଏବଂ ଆମର ଅନୁଗୁଳ ଡିଓଲ ମ୍ୟାଡ଼ାମ୍, ଜେଏଲ୍ସି ତାଙ୍କ ସହାୟତାରେ ଆଜି ଆମର ଆଲୁମିନିୟମ ଠିକା ମଜଦୁର ସଂଘର ରେକଗ୍ନାଇଜ୍ ନମ୍ବରଟି ମିଳିଲା। ଆଉ ରେକର୍ଡ଼ ନା ରେଜିଷ୍ଟ୍ରେସନ୍ ନମ୍ବର 85 ବାଇ ଅନୁଗୁଳ।
ମୁଁ ଅଶୋକ ଛୋଟରାୟ, ମାନେ ଆଲୁମିନିୟମ ଠିକା ମଜଦୁର ସଂଘର ଭାଇସ୍ ପ୍ରେସିଡେଣ୍ଟ, ଉପସଭାପତି।
ଆଜି ଯେଉଁ ଆପଣଙ୍କର ଏକ ସ୍ୱୀକୃତିପ୍ରାପ୍ତ ଦଳ ହିସାବରେ ଆପଣଙ୍କୁ ଗ୍ରହଣ କରାଗଲା, ତାର ସଦସ୍ୟଙ୍କ ବିବରଣୀ ଟିକେ ଦେବେ।
ବିବରଣୀ ହେଉଛି, ଆମର ପ୍ରେସିଡେଣ୍ଟ ହେଉଛନ୍ତି ଅଶୋକ କୁମାର ବେହେରା, ୱାର୍କିଂ ପ୍ରେସିଡେଣ୍ଟ ହେଉଛି ଶରତ କୁମାର ରାଜ, ୱାର୍କିଂ ପ୍ରେସିଡେଣ୍ଟ ଅଶୋକ କୁମାର ଛୋଟରାୟ, vice president Samir Singh, vice president Malay Kumar Parida, general secretary Pramod Kumar Sethi, organising secretary ହେଉଛି ଇନ୍ଦ୍ରମଣି ରାଉଳ, ସେକ୍ରେଟାରୀ ହେଉଛି ଡଲପେଣ୍ଡର ଟୁଡୁ, ସେକ୍ରେଟାରୀ ବିନୟ କୁମାର ପାତ୍ର, ଟ୍ରେଜରର ହେଉଛି ଲଳିତ କୁମାର ସାହୁ, ଆଉ ଆମର ଅଛନ୍ତି ସନ୍ତୋଷ ନାୟକ, ରାଜକିଶୋର ସେଠୀ, ଭୀମସେନ ମାରାଣ୍ଡି, ପ୍ରଶାନ୍ତ କୁମାର ବେହେରା, ସଞ୍ଜୟ ବିଷୋୟୀ। ଆମର ଏତିକି ଆଜି ନୂତନ କର୍ମକର୍ତ୍ତା ଆମର ଅଫିସ ବେୟର ଚୟନ କରାଯାଇଛି।
Bureau report, Bahujan media.